ଭାଜପା ଛାଡ଼ିଲେ ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ରବି ନାରାୟଣ ପାଣି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ରବି ନାରାୟଣ ପାଣି ଲେଖିଛନ୍ତି, ବର୍ତ୍ତମାନର ରାଜନୀତିରେ ନୀତି ଆଦର୍ଶର ଆଉ ସ୍ଥାନ ନାହିଁ। କ୍ଷମତା ପାଇଁ ଯେକୌଣସି ବ୍ୟକ୍ତିକୁ ଆଣି ଦଳରେ ସାମିଲ କରାଯାଉଛି। ଆମ ପରି ବରିଷ୍ଠ ଓ ସଚୋଟ ନେତାଙ୍କୁ ଅଣଦେଖା କରାଯାଇ ଅନ୍ୟମାନଙ୍କୁ ପଦପଦବୀ ଦିଆଯାଉଛି। ଆମେ କେବଳ ମୂକ ହୋଇ ବସି ରହିଛୁ। ତେଣୁ ତୁରନ୍ତ ଦଳରୁ ଇସ୍ତଫା ଦେଉଥିବା ଉଲ୍ଲେଖ କରିଛନ୍ତି ରବି ପାଣି। 1989ରୁ 1991 ପର୍ଯ୍ୟନ୍ତ ସେ ଦେବଗଡ଼ରୁ ଜନତା ଦଳ ସାଂସଦ ରହିଥିଲେ। 2009ରେ ବିଜେଡି ଟିକେଟରେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ। ଏପରିକି ଦଳର ମୁଖ୍ୟ ସଚେତକ ହୋଇଥିଲେ। 2019ରେ ବିଜେଡି ବିଧାୟକ ଟିକେଟ ନ ମିଳିବାରୁ ଭାଜପାରେ ସାମିଲ ହୋଇଥିଲେ ରବି ପାଣି।